ବାଲିଆପାଳ ଥାନା ବାଲିକୁଟି ଗାଁରେ ଲୁଟ୍ ଅଭିଯୋଗ। ଗାଁର ସୁଧାଂଶୁ ପାତ୍ରଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର, ସୁନାରୂପା ଏବଂ ଗହଣା ଲୁଟିଛନ୍ତି ଲୁଟେରା। ସୁଧାଂଶୁଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କ ହାତ ଗୋଡ଼ ବାନ୍ଧି ଲୁଟିଛନ୍ତି। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଲୁଟେରା। ସନ୍ଧାନୀ କୁକୁରଙ୍କ ସହିତ ପୋଲିସର ତଦନ୍ତ ଜାରି ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ଦିଲ୍ଲୀପ ମୋ ସହିତ ଯୋଡ଼େଇଛନ୍ତି। ଦିଲ୍ଲୀପ, ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ଏଇ ଯେଉଁ ଲୁଟ୍ ଘଟଣା ସାମ୍ନାକୁ ଆସିଛି ବାଲିକୁଟି ଗାଁରେ, କେମିତି କ'ଣ ଲୁଟ୍ ହେଇଥିଲା? ଦିଲ୍ଲୀପ, ଶୁଣିପାରୁଛନ୍ତି?
ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଯୋଉ ସୁଧାଂଶୁ ପାତ୍ର ରହିଛନ୍ତି, ସିଏ ଜଣେ ଗହଣା ବ୍ୟବସାୟୀ ବୋଲି ଯାହା ପ୍ରାରମ୍ଭିକ ସୂଚନାରୁ ଜଣାପଡୁଛି। ତାଙ୍କର ଗହଣା ଦୋକାନ ଅଛନ୍ତି। ତେବେ ତାଙ୍କ ଘରେ କାଲି ଲୋକେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଆସି କବାଟ ଝରକା ଭାଙ୍ଗି ତାଙ୍କ ଘରେ ପଶିଥିଲେ ଏବଂ ପରିବାରର ସୁଧାଂଶୁ ପାତ୍ରଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଗୋଟିଏ ରୁମରେ ସେମାନେ ବାନ୍ଧି ରଖିଥିଲେ। ବାନ୍ଧି ରଖିଲା ପରେ ଘରର ଆଲମାରି ଏବଂ ଅନ୍ୟାନ୍ୟ ଜିନିଷ ଭାଙ୍ଗି ସେମାନେ ଲକ୍ଷାଧିକ ଟଙ୍କାର ଗହଣା ଏବଂ ତାଙ୍କର ମୂଲ୍ୟବାନ ଜିନିଷପତ୍ର ଯାହା ଲୁଟି ନେଇଥିବା ଜଣାପଡିଛି। ତେବେ ପାଖାପାଖି ଆନୁମାନିକ 10 ଲକ୍ଷ ଟଙ୍କାର ଗହଣା କଥା ଯାହା ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡିଛି। ତେବେ ବାଲିଆପାଳ ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଯାହା ଜଣାପଡୁଛି, ବସ୍ତା ଏସଡିପିଓ ଅଣ୍ଡରରେ ଥିବା ଯୋଉ ଥାନା ବାଲିଆପାଳ, ବସ୍ତା ଏବଂ ସିଙ୍ଗିଲା ଥାନା ଅଞ୍ଚଳରେ ଏବେ ବ୍ୟାପକ ଲୁଟ୍ ତରାସ ଦେଖିବା ପାଇଁ ମିଳୁଛି। କିଛି ଦିନ ତଳେ ବସ୍ତା ଥାନା ଅଞ୍ଚଳରେ ବ୍ୟାଙ୍କ ଲୁଟ୍ ହେଇଥିଲା, ସିଙ୍ଗିଲା ଥାନା ଅଞ୍ଚଳରେ ମୋବାଇଲ ଦୋକାନ ଲୁଟ୍ ହେଇଥିଲା ଏବଂ ଆଜି ବାଲିଆପାଳ ଥାନା ଅଞ୍ଚଳରୁ।
ଦିଲ୍ଲୀପ, ଏ ତ ଲୁଟ୍ ଘଟଣା ବଢ଼ି ବଢ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ସୁଧାଂଶୁ ପାତ୍ରଙ୍କ ଘରେ ଘଟିଛି, ଏ ଘଟଣାରେ ସୁଧାଂଶୁ ପାତ୍ର ସନ୍ଦେହ କରୁଛନ୍ତି କି କାହାକୁ? ଏମିତି ଅଭିଯୋଗ କିଛି ରହିଛି କି ପୋଲିସ ପାଖରେ?
ଦେଖନ୍ତୁ, ପୋଲିସ ଯାହା ତଦନ୍ତ କରୁଛି ଏବଂ ତଦନ୍ତରେ ବ୍ୟାଘାତ ଘଟିବ ବୋଲି ସେମାନେ ଗଣମାଧ୍ୟମରେ କିଛି ପ୍ରକାଶ କରୁନାହାନ୍ତି। ସ୍ଥାନୀୟ ଅଞ୍ଚଳର କିଛି ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସିସିଟିଭିରେ ମଧ୍ୟ କିଛି ଫୁଟେଜ ରହିଛି ଏବଂ ସେ ଫୁଟେଜରୁ ମଧ୍ୟ ପୋଲିସ ଏଇ ଘଟଣାର ଚେର କୋଉ ପର୍ଯ୍ୟନ୍ତ ରହିଛି, କିଏ ଏଥିରେ ସମ୍ପୃକ୍ତ ଅଛି, କୋଉମାନେ ଏ ଲୁଟ୍ କରିଥାଇ ପାରନ୍ତି, ସେ ବାବଦରେ ସେମାନେ ଖୋଳତାଡ଼ କରୁଛନ୍ତି। ତେଣୁ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଏଇଥିପାଇଁ ଦଉନାହାନ୍ତି, ତଦନ୍ତରେ ବ୍ୟାଘାତ ଘଟିବ ବୋଲି। ତେବେ
ତଦନ୍ତରେ ବ୍ୟାଘାତ ଘଟିବ, କିନ୍ତୁ ଆଉ ଗୋଟେ କଥା ଦିଲ୍ଲୀପ, ଏଥିରେ ଯେହେତୁ ଯାହା ସୂଚନା ମିଳୁଛି କି ପରିବାରର ଯେଉଁ ଅନ୍ୟ ସଦସ୍ୟ ରହିଥିଲେ ତାଙ୍କର ହାତ ଗୋଡ଼ ମଧ୍ୟ ବାନ୍ଧି ଦେଇଥିଲେ ଲୁଟେରାମାନେ ଆଉ ଲୁଟ୍ କରିଥିଲେ, ତେବେ ଏହା ସୁପରିକଳ୍ପିତ ଯୋଜନା ଲୁଟ୍ କରିବା ପାଇଁ ଜଣାପଡ଼ୁଛି କି ପ୍ରାଥମିକ ତଦନ୍ତରୁ?
ନିଶ୍ଚିତ ଭାବରେ ଯୋଉ ଲୁଟେରା ମାନେ ଏ କାର୍ଯ୍ୟ କରିଛନ୍ତି, ଦୀର୍ଘ ଦିନରୁ ହୁଏତ ସେ ପରିବାର ଉପରେ ଲକ୍ଷ୍ୟ ରଖିଛନ୍ତି, କାରଣ ସେ ପରିବାରର ଗୋଟେ ଗହଣା ବ୍ୟବସାୟ ରହିଛି, ଦୋକାନ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଘରେ ଅଧିକ ମୂଲ୍ୟବାନ ଜିନିଷ ଥାଇପାରେ। ସେଇଥିପାଇଁ ଲୁଟେରା ମାନେ ଦୀର୍ଘ ଦିନରୁ ସେ ବୋଧେ ସେ ଘରକୁ।
ତେବେ ଦିଲ୍ଲୀପ, ନିହାତି ଭାବରେ ବର୍ତ୍ତମାନ ଆମେ କହିପାରିବା ଯେ ପୋଲିସ ତାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ଲୁଟ୍ କେଉଁମାନେ କରିଛନ୍ତି।